ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆଜି ଆପଣଙ୍କୁ ଯେଉଁ ଥମ୍ବନେଲ୍ରେ ମୁଁ ଲେଖିଛି, ସୋରିଷ ତେଲ ବିଜନେସ୍ କେମିତି କରିବେ, ମାତ୍ର 3600 ଟଙ୍କାରୁ କେମିତି ଷ୍ଟାର୍ଟ କରିବେ, ମେସିନ୍ ଦରକାର ନାହିଁ, ଗୋଦାମ ଦରକାର ନାହିଁ, ଆପଣଙ୍କୁ ଫ୍ୟାକ୍ଟ୍ରି ଦରକାର ନାହିଁ, କେମିତି ଅଳ୍ପରୁ ଷ୍ଟାର୍ଟ କରି କରିକି ତାପରେ ବଢ଼ିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, କାରଣ ଏଇଟା ଗୋଟେ ବିଜନେସ୍ ଶିଖିବା, କେମିତି ଆସ୍ତେ ଆସ୍ତେ ବଢ଼ିବେ। ଦେଖନ୍ତୁ, ସବୁବେଳେ ମୁଁ ଆପଣଙ୍କୁ କହିଛି, ଭଗବାନ କାହାକୁ ଗରିବ କରି ଗଢ଼ି ନଥାନ୍ତି। ସମସ୍ତଙ୍କୁ ସମାନ, ସେଇ ପାଟି, ସେଇ କାନ, ସେଇ ନାକ ସବୁ। ହୁଏତ କାହା କିଏ ଡେଙ୍ଗା ହେଇପାରିଥାଏ, କିଏ ଗେଡ଼ା ହେଇପାରିଥାଏ, କାହାର ଟିକେ ଗୋରା ହେଇପାରିଥାଏ, କିଏ କଳା ହେଇପାରିଥାଏ, କିନ୍ତୁ ସମସ୍ତଙ୍କୁ ସେଥିପାଇଁ ଆପଣଙ୍କୁ ଗରିବରୁ ଧନ୍ୟବାଦ। କାରଣ ଗରିବ ହେଇକି ରହିଲେ ମାନେ ଆପଣ ସବୁଆଡ଼ୁ ପ୍ରେସର ହେବ, ସମସ୍ତେ ଆପଣଙ୍କୁ ମିସବିହେଭ୍ ଦେଖେଇବେ, ଆପଣଙ୍କୁ ଭଲ ପାଇବେନି। ସେଥିପାଇଁ ମୁଁ ସବୁବେଳେ କହୁଛି, ଚେଷ୍ଟା କରନ୍ତୁ। ସବୁବେଳେ କହୁଛନ୍ତି ମୋ ପାଖରେ ଆଇଡ଼ିଆ ନାହିଁ, କିଛି ନାହିଁ। ତେଣୁ ଆଇଡ଼ିଆ ମୁଁ ଆଜି ଗୋଟେ ଦେଉଛି, ମାତ୍ର 3600 ଟଙ୍କାରେ ଭଲ ଆଇଡ଼ିଆଟେ, ଯେଉଁଟାକି ଆମର ଆରମ୍ଭ କରିକି ଆସ୍ତେ ଆସ୍ତେ ତାକୁ ବଡ଼ ଆକାରରେ କରିବେ। ମୁଁ ଡିଟେଲ୍ ବୁଝେଇଛି, କାଲକୁଲେସନ୍ କରିଛି। ଯଦି ହେଉଛି କାଗଜ କଲମଟେ ଧରନ୍ତୁ। ବିଜନେସ୍, ସୋରିଷ ତେଲ ବିଜନେସ୍ କେମିତି କରିବେ, ତାର ଡିଟେଲ୍ ହିସାବଟା ମୁଁ କହୁଛି। ଦେଖନ୍ତୁ, ସୋରିଷ ତେଲ ବିଜନେସ୍ ଆପଣ ଗାଁରେ କରିପାରିବେ, ସହରରେ କରିପାରିବେ। ଆଉ ମୁଁ କହିଛି ମେସିନ୍ ଫ୍ୟାକ୍ଟ୍ରି ଦରକାର ନାହିଁ, ସେଇଟା ବି ମୁଁ ଆପଣଙ୍କୁ କହିଛି କେମିତି ନେବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କାଲକୁଲେସନରେ କହିବି, ଯେଉଁଟାକି ଆପଣ କାଗଜ କଲମରେ ଲେଖନ୍ତୁ, କାଗଜରେ ଲେଖନ୍ତୁ। ଫାଷ୍ଟ ହେଉଛି, ଦେଖନ୍ତୁ, ଆମେ ଗୋଟେ ସପୋଜ ମୁଁ ଏଇଟା ଯେଉଁ କହୁଛି, ଏ ଫେବୃଆରୀ ମାସ ଆଜି 11 ତାରିଖ 2024। ହୁଏତ ଆପଣ 4-5 ବର୍ଷ ପରେ ଯଦି ଭିଡ଼ିଓଟି ଦେଖିବେ, ସେଇଟା ହୁଏତ ରେଟ୍ଟା ସେତେବେଳେ ବଢ଼ିଯାଇଥିବ, ସୋରିଷର ରେଟ୍ଟା ବଢ଼ିଯାଇଥିବ, ତେଲ ରେଟ୍ ବି ସେଇ ଅନୁସାରେ। ମୁଁ କେମିତି ସେତେବେଳେ ଯେତେବେଳେ ଆପଣ 4 ବର୍ଷ ପରେ ବି ଦେଖିବେ, ସେତେବେଳେ ବି ସେଇ ଏକା କାଲକୁଲେସନ୍ ସେମ୍, କିଛି ଫରକ ନାହିଁ। ତେଣୁ କାଲକୁଲେସନ୍ଟା ଜାଣିଲେ ସିନା ଆପଣ ଜାଣିବେ ଯେ କେମିତି କାଲକୁଲେସନ୍ କରାଯାଏ, କେମିତି ବିଜନେସ୍ କରାଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଯେଉଁ ବିଜନେସ୍ଟି ଆଇଡ଼ିଆଟା ଦେଉଛି। ବର୍ତ୍ତମାନ ସପୋଜ ଧରନ୍ତୁ ଆମେ, ମୁଁ ଗୋଟେ ଏକ୍ଜାମ୍ପଲ୍, 20 କିଲୋ ଆମେ ସୋରିଷ ତେଲ ବାହାର କରିବା। ତାର ଫର୍ମୁଲା ହେଉଛି, ଯଦି 20 କିଲୋ ସୋରିଷ ତେଲ ବାହାର କରିବାକୁ ହେଲେ ସୋରିଷ 60, 3 ଗୁଣା ଇଣ୍ଟୁ 3 ହେଲେ 60 କିଲୋ ସୋରିଷରୁ 20 କିଲୋ ସୋରିଷ ତେଲ ବାହାରିବ। ଆଚ୍ଛା, ଆମର ମାର୍କେଟରେ ବର୍ତ୍ତମାନ ଯେଉଁ ତେଲ ସୋରିଷ ରେଟ୍, ତେଲ ରେଟ୍ ତ 180, 170। ମୁଁ ଏଇଟା ଆପଣଙ୍କୁ କହୁଛି ପୁରା ବିଶୁଦ୍ଧ ସୋରିଷ ତେଲ କେମିତି ବେପାର କରିବେ। ମାର୍କେଟରେ ତ ମିକ୍ସ ତେଲ, ଭେଜାଲ ତେଲ ମିଳୁଛି, ସୋରିଷ ତେଲ ମିକ୍ସ। ମୁଁ ଆପଣଙ୍କୁ ବିଶୁଦ୍ଧ ତେଲ, ସୋରିଷ ତେଲ କେମିତି ନିଜେ ତିଆରି କରିକିନି କେମିତି ମାର୍କେଟରେ ବିକିବେ, ଆରମ୍ଭ କରିବେ ବିକିବା, କେମିତି ଆସ୍ତେ ଆସ୍ତେ ବଢ଼ିବେ, ସେଇ ବିଷୟରେ ମୁଁ କହୁଛି। ବର୍ତ୍ତମାନ ସୋରିଷ ତେଲ 170, 180, 190, କ୍ୱାଲିଟି ନେଇକିନି ରେଟ୍ ଅଛି, 200, 220 ଏମିତି ଚାଲିଛି ରେଟ୍। ମୁଁ ଆପଣଙ୍କୁ ମିନିମମ୍ ଇଏରେ କହୁଛି। ବର୍ତ୍ତମାନ ଧରନ୍ତୁ ସୋରିଷ ମାର୍କେଟରେ ଅଛି 50 ଅଛି, 60 ଅଛି, 65 ଅଛି, ଏଇଭଳିଆ ଅଛି, 70 ଅଛି। ମୁଁ ଆଭରେଜ ଆପଣଙ୍କୁ କହୁଛି, 60 ଟଙ୍କା ବାଲା ଆମେ ସୋରିଷ କିଣିବା। କେତେ କିଣିବା? 60 କିଲୋ କିଣିବା। ଲେଖନ୍ତୁ, 60 କିଲୋ ଯଦି ଆମେ କିଣିବା, 60 ଇଣ୍ଟୁ, ଆମେ କହିଛି 20 କିଲୋ ଆମେ ତେଲ ବାହାର କରିବାକୁ ହେଲେ 60 କିଲୋ ଦରକାର। 60 ଟଙ୍କା ଇଣ୍ଟୁ 60 କିଲୋ ହେଲା କେତେ? 3600 ଟଙ୍କା, 3600 ଟଙ୍କା। ଆଚ୍ଛା, 3600 ଟଙ୍କା ମୁଁ କହିଛି, ବେପାର ଆରମ୍ଭ କରିବାକୁ ହେଲେ 3600 ଟଙ୍କା ଦରକାର। ଡିଟେଲ୍ ବୁଝେଇବି କେମିତି ବ୍ରେକଅପ୍ କରିବେ କ'ଣ। 3600 ଟଙ୍କା ଯେଉଁଟା ଆପଣଙ୍କର 60 କିଲୋ ସୋରିଷ ନେଇ ଆସିଲେ, ତା କ'ଣ କରିବେ? ତେଲ ତ କରିବେ। ବର୍ତ୍ତମାନ ସିଷ୍ଟମ୍ ବାହାରିଛି, ଆପଣଙ୍କୁ ମୁଁ କହୁନି ଫ୍ୟାକ୍ଟ୍ରି, ଆପଣ ସୋରିଷ ତେଲ ବାହାରିବା ମିଲ୍ ବହୁତ ଆଡ଼େ ହେଇଗଲାଣି ଅଛି। ଆପଣ ଫାଷ୍ଟ ଆପଣ ଫ୍ୟାକ୍ଟ୍ରି ନ ପକେଇକି ତାଙ୍କ ପାଖକୁ ଯିବେ, କାରଣ ସୋରିଷ ତେଲ ମୁଁ ଆପଣଙ୍କର ନିଜେ ମାର୍କେଟରୁ କିଣିକି ଆଣିପାରିବେ, କିମ୍ବା ଯେଉଁ ଗାଁ ଗଣ୍ଡାରେ ଯେଉଁମାନେ କ୍ଷତି କରିକି ହେଲେ ଯଦି ଚାଷ କରିକି ସେ ସୋରିଷକୁ ନେଇ ତେଲ କରି ବିକିବେ, ସେଠାରେ ଅଧିକା ଲାଭ। ତେଣୁ ଯେଉଁ ସୋରିଷ ତେଲ ଆପଣ ବିଜନେସଟା ଆରମ୍ଭ କରିବେ, ସେଇଟା ଆପଣଙ୍କର ନିର୍ଭର କରେ, ଡାଇରେକ୍ଟ କିଣିକି ଆଣିକି କରିବେ କି ନିଜେ ଚାଷ କରିକି ସୋରିଷ ଇଏ କରି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଯେତେ ଅଧିକା ଲାଭ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ସୋରିଷ ପୁଣି ପ୍ୟାକିଂ କେମିତି କରିବେ, ସବୁ କହିଛି ଆପଣଙ୍କୁ। ଆପଣ ଆଣିଲେ 60 କିଲୋ ସୋରିଷ। 60 କିଲୋ ସୋରିଷକୁ କ'ଣ କଲେ? ମିଲ୍ ପାଖକୁ ନେଲେ। ମିଲ୍ ବାଲା ନେଲେ, ଆପଣଙ୍କୁ ସେ ଦେବ 20 କିଲୋ ତେଲ। ଆଚ୍ଛା, 60 କିଲୋଟା 20 କିଲୋ ତେଲ, ଆଉ କ'ଣ ରହିଲା? 40 କିଲୋ ଆପଣଙ୍କର ସେ ଚୋପା ଯେଉଁ ତାର ଚଷୁଟା ଆପଣ ରହିଲା, ସେ ବି ଆପଣ ବାହାରକୁ ବିକିବା ଦରକାର ନାହିଁ, ସେଇ ଦୋକାନୀ ହିଁ ନେଇଯିବ, ଯେଉଁ ମିଲ୍ ବାଲା ନେଇଯିବ। ତାର ରେଟ୍ଟା କ'ଣ ହୁଏ? ଯେଉଁ ରେଟ୍ଟା ଆପଣ ମାର୍କେଟ ରେଟ୍ ଚାଲିଛି ସୋରିଷର, ତାର ଅଧା ରେଟ୍ଟା ଚଷୁ ରେଟ୍। ସପୋଜ ଆପଣ 60 ଟଙ୍କାରେ କିଣିକି ଆଣିଛନ୍ତି, 60 ହେଲେ ଅଧା ହେଲେ 30 ଟଙ୍କା। 30 ଟଙ୍କା ଆପଣ ବାହାରିଲା କେତେ ଚଷୁ ଯେଉଁ ତା ଚୋପାଟା 40 କିଲୋ ବାହାରିଲା। ତେଣୁ 30 ଇଣ୍ଟୁ 40, 1200 ଟଙ୍କାରେ ଆପଣଙ୍କର ସେ କିଣିନେଲା, ଯେଉଁ ମିଲ୍ ବାଲା କିଣିନେଲା। ତେଣୁ ଆପଣଙ୍କର 3600ରୁ 1200 ଗଲେ 2400 ଟଙ୍କା ଖର୍ଚ୍ଚ। ମିଲ୍ ବାଲା ଯେଉଁ ତେଲ 20 କିଲୋ ବାହାରିବ। ଆଚ୍ଛା, ମିଲ୍ ବାଲା କ'ଣ ମାଗଣା ତ ଆପଣଙ୍କୁ ତେଲ ବାହାର କରି ଦେଇଦେଲା? ତାର ସେମାନେ ପ୍ରାୟ କିଲୋକରେ 5 ଟଙ୍କା ନେଉଛନ୍ତି। 5 ଟଙ୍କା ନେଲେ ଆପଣ 60 କିଲୋ, 60 କିଲୋ ହେଲେ ଆପଣ କେତେ ମିଲ୍ ବାଲା? 300। 300 ଟଙ୍କା ମିଲ୍ ବାଲା ନେଲା। ଆପଣଙ୍କର 2400 ଟଙ୍କା ଥିଲା ଆପଣଙ୍କର ଯେ ତେଲ, 2400 ଇଣ୍ଟୁ 2400 ପ୍ଲସ୍ 300 ହେଲା 2700 ଟଙ୍କା। 2700 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା 20 କିଲୋ ତେଲ ବାହାର କରିବାକୁ। ସେ 20 କିଲୋ ତେଲ ପର କିଲୋ କେତେ ବାହାରିଲା? 2700 ହରଣ 20 is equal to 135 ଟଙ୍କାରେ ଆପଣଙ୍କର ତେଲ ବାହାର କଲା। ଆପଣ କହିବେ 135 ତେଲ ବାହାରିଲା, ଆପଣ ବୋତଲ ଖର୍ଚ୍ଚ ଅଛି, ନହେଲେ ଜରି ଖର୍ଚ୍ଚ ଅଛି, ପ୍ୟାକିଂ କରିବେ ଆପଣ। ମୁଁ ସବୁବେଳେ କହୁଛି, ଟିକେ ଛୋଟ ପ୍ୟାକିଂ କରି ବିକିବାଟା ସହଜ। ତାପରେ ବଡ଼ ଆପଣ 500 ଗ୍ରାମ ହଉ, ନହେଲେ ଆପଣ ଜରି ପ୍ୟାକେଟ୍ ହଉ, ବୋତଲ 500 ଗ୍ରାମ, ନହେଲେ ଲିଟରିକିଆ କେଜିକିଆ ବୋତଲ, ତାପରେ 5 କେଜି, 10 କେଜି, 15 କେଜି, ଏଇଭଳିଆ କରିବେ, ଆସ୍ତେ ଆସ୍ତେ କରିବେ। ମୁଁ ଆପଣଙ୍କୁ ଖାଲି କିଲିକିଆ, ହାଫ୍ କିଲିଆ ପ୍ୟାକେଟ୍ କରିବେ। ତା ଦେହରେ ଆପଣ ଧରନ୍ତୁ 5 ଟଙ୍କା ଖର୍ଚ୍ଚ ହଉ, ତା ଲେବୁଲଟେ ମାରିବେ 5 ଟଙ୍କା, ତାହେଲେ ପାଖାପାଖି ଆପଣ 140 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ବିକିଲେ ଧର 180 ଟଙ୍କାରେ, ଶୁଦ୍ଧ ମୁଁ କହିଛି, ଶୁଦ୍ଧ 180, 190 ଲୋକ ନେବେ ଆଜ୍ଞା। କାରଣ ଯେହେତୁ ପୁରା ଶୁଦ୍ଧ ଗ୍ୟାରେଣ୍ଟି ଦେବେ, ମୁଁ ୟା ଦେହରେ ଭେଜାଲ କିଛି କରିନି, ଭଲ କରିଛି। ତେଣୁ ଏ ଯେଉଁ 180ର 40 ଟଙ୍କା ଆପଣଙ୍କର ପର କେଜିରେ ଲାଭ ବାହାରିଲା। ତେଣୁ ଆପଣ ଯେତେ କରୁଥିବେ ସେତେ ଲାଭ ଆପଣଙ୍କର। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 20 କିଲୋ ପାଇଁ ଏକ୍ଜାମ୍ପଲ୍ଟେ ଦେଉଛି। ଏ ଯେଉଁ ଏକ୍ଜାମ୍ପଲ୍ଟା ଦେଉଛି ତାପରେ ଆପଣଙ୍କର ଦେଖନ୍ତୁ, ଲକ୍ଷେ ଟଙ୍କା ଧର ବ୍ୟାଙ୍କ ଲୋନ୍ ଦେଉଛି, ଅନ୍ୟମାନେ ବି ଆପଣଙ୍କୁ ସାହାଯ୍ୟ କରିପାରିବେ। କିନ୍ତୁ ଆପଣ ବିଜନେସ୍ ଟାକ୍ଟିକ୍ସ ଦେଖନ୍ତୁ, ଫାଷ୍ଟରୁ ଏକାଥରେ ବଡ଼ ବିଜନେସ୍ ଆଠୁ ତାଠୁ ଲୋନ୍ ଆଣିକି କରିବାକୁ ମୁଁ ସବୁବେଳେ ମନା କରେ। ଆପଣଙ୍କୁ ବଡ଼ ବିଜନେସ୍ କରିବା ଦରକାର ନାହିଁ। ଆପଣ କ'ଣ କରିବେ, ଯେଉଁ ଛୋଟରୁ ଆରମ୍ଭ କରନ୍ତୁ, ଛୋଟରୁ ଆସ୍ତେ ଆସ୍ତେ ବଢ଼ି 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 ବଡ଼ ମିଲ୍ କରନ୍ତୁ, ବଡ଼ ଇଏ କରନ୍ତୁ। ତେଣୁ ମୁଁ ଆଜି ଆପଣଙ୍କୁ ଯେଉଁ କହୁଛି, 20 କିଲୋ ତେଲର ଉଦାହରଣ ଦେଲି, ସେଇଭଳିଆ ଆପଣ ବିଜନେସ୍। ୟା ପରେ ମୁଁ ଦେଇଥିଲି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, କେମିତି ମିଲ୍ଟେ ବସେଇବେ, ମିଲ୍ରୁ କେମିତି ଅଟୋମେଟିକ୍ ପ୍ଲାଣ୍ଟ କରିବେ, ଡିଟେଲ୍ ବୁଝେଇଛି। ତେଣୁ ମୁଁ ଆପଣଙ୍କୁ ଯେଉଁ ବିଜନେସ୍ରେ ମୁଁ ଆ ଦେହରେ ଆପଣଙ୍କୁ ପଇସା କଥା କହୁନି, କେମିତି ମୋର ଓଡ଼ିଶା ଭାଇ ଭଉଣୀମାନେ ବିଜନେସ୍ କରିବେ, କିଛି ପଇସା କମେଇବେ, ଇଜ୍ଜତରେ ରହିବେ, ବାପା ମା ଆପଣଙ୍କୁ, ଭାଇ ଭଉଣୀ, ଆପଣଙ୍କ ଯଦି ମ୍ୟାରେଜ୍ କରୁଥିବେ, ସ୍ତ୍ରୀ ହଉ, ପିଲାମାନେ ହୁଅନ୍ତୁ, ସମସ୍ତେ ଆପଣଙ୍କୁ କେମିତି ରେସପେକ୍ଟ ଦେବେ। ଏବଂ ଓଡ଼ିଶାରେ ଆପଣ ଗୁଜୁରାଟରେ ଜାଣିଛନ୍ତି, ଘରେ ଘରେ ଆପଣ କଟେଜ ଇଣ୍ଡଷ୍ଟ୍ରିଜ୍, ଆମେ କାହିଁ ଓଡ଼ିଶାରେ କରିପାରିବାନି? ଏଇଭଳିଆ ମୁଁ କଟେଜ ଇଣ୍ଡଷ୍ଟ୍ରିଜ୍ ଉପରେ ବହୁତ ଏବେ କହିବି। ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଯାହା ବୁଝିବାର ଅଛି ମୋତେ ଫୋନ୍ କରନ୍ତୁ, ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ କହିବି। ତେଣୁ ସୋରିଷ ତେଲ ବିଜନେସ୍ 3600 ଟଙ୍କାରୁ 3600 କେମିତି ଷ୍ଟାର୍ଟ କରିବେ ଜାଣିଲେ। ଯଦି ଭଲ ଲାଗିଲା ମୋତେ ନିଶ୍ଚୟ ଲାଇକ୍ କରିବେ ଏବଂ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ ବେକାର ହେଇକି ବସିଛନ୍ତି, ସେମାନେ ଜାଣନ୍ତୁ କ'ଣ ବିଜନେସ୍, କ'ଣ ଛୋଟ ବିଜନେସ୍ରୁ ଆମେ କେମିତି ବଡ଼ କରିବୁ। ସେଇ ଉପରେ ମୁଁ ଆପଣଙ୍କୁ ସବୁବେଳେ ଛୋଟ ଛୋଟ ଆପଣଙ୍କୁ କହିଥିଲି, ନିମ ପତ୍ରରୁ କେମିତି ପାଉଡ଼ର କରିବେ, ତେଲ କରିବେ, ସାବୁନ କରିବେ। ବହୁତ ପିଲା କରିକି ସପ୍ଲାଏ କଲେଣି ବାହାରକୁ। ଆପଣ ମଧ୍ୟ କରନ୍ତୁ, ନିଜେ ଦିନେ ନା ଦିନେ ସକ୍ସେସ୍ ହେବେ। ତେଣୁ ଏ ଭିଡ଼ିଓଟି ନିହାତି ଏ ବିଜନେସଟି କରିବାକୁ ଆରମ୍ଭ କରନ୍ତୁ। ଯଦି ପଇସା ନାହିଁ, ତାହେଲେ ବଡ଼, ଯଦି ପଇସା ଅଛି ଆପଣ ବଡ଼ ଆକାରରେ କରନ୍ତୁ। ମୁଁ ସେ ଭିଡ଼ିଓଟି ଆଗରୁ ଦେଇଛି, ଏଇଟା ମାତ୍ର 3600 ଟଙ୍କାରେ ଆପଣଙ୍କୁ ଉଦାହରଣ ଦେଲି। ତେଣୁ ଏଇ ଯେଉଁ ଆଉ ଗୋଟେ କଥା କହିଥିଲି ଆପଣ ଯେଉଁ କହିଥିଲି, ଏଇଟାକୁ ଆମେ କହନ୍ତି ଜବ୍ ୱାର୍କ କହନ୍ତି। ଜବ୍ ୱାର୍କ ମାନେ ବିନା ମେସିନ୍, ବିନା ଫ୍ୟାକ୍ଟ୍ରି, ବିନା ଇଏରେ କେମିତି। ସେମିତି ଏବେ ଗୋଟେ ସିଷ୍ଟମ୍ ଚାଲିଲାଣି ଆପଣଙ୍କର ସବୁ ବଡ଼ ବଡ଼ ହିନ୍ଦୁସ୍ତାନ ଲିଭର ହେରିକା, ସେମାନେ ନିଜେ ଫ୍ୟାକ୍ଟ୍ରି ପକାଉନାହାନ୍ତି, ସେମାନେ ଜବ୍ ୱାର୍କ ଦେଇ ଦେଉଛନ୍ତି। ଆପଣ ଜଗତପୁର ହଉ, ଭୁବନେଶ୍ୱର ହଉ, ବଡ଼ ବଡ଼ ଫ୍ୟାକ୍ଟ୍ରି। ଏବେ ମୋର ଜଣେ ବାବୁଙ୍କ ସାଙ୍ଗରେ ଦେଖା ହେଇଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ ଗୋଟେ ସାଇକେଲ ଧୂପକାଠିର ନେଇଯାଇଛନ୍ତି ଜବ୍ ୱାର୍କ। ସେ ସାଇକେଲ ଧୂପକାଠି ସେ ତାଙ୍କୁ ଦେଇଦେଇଛି, ମୋର ଏତିକି ଟନ୍ ଧୂପକାଠି ତାର ଜଣିଆ ତାଙ୍କ ଲୋକ ବସୁଛନ୍ତି, ତମେ ମାନୁଫ୍ୟାକ୍ଚରିଂ କରି ଟନ୍ ହିସାବରେ ତାଙ୍କୁ ଦେବ। ସେମିତି ସର୍ଫ କମ୍ପାନୀ ହଉ, ସମସ୍ତେ ଏବେ ସେଇ ସିଷ୍ଟମରେ କଲେଣି। ଆପଣ ଆସ୍ତେ ଆସ୍ତେ ବଢ଼ିକି ସେମିତି ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଟାଇଅପ୍ କରିକିନି କରିପାରିବେ ବିଜନେସ୍। ତାପରେ ବି ମୁଁ କହିଥିଲି କେମିତି ଟାଇଅପ୍ କରିବେ, ସେ ଭିଡ଼ିଓଟି ବି ଦେଖନ୍ତୁ। ଯଦି ନ ଦେଖିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦେଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ା ପଠାଇ ଦେଇପାରିବି। ଧନ୍ୟବାଦ।